ରାଜନୀତିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ 2024 ନିର୍ବାଚନରେ ଏକାଠି କରୁଛନ୍ତି ପ୍ରଚାର। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଭୂତି ବଳବନ୍ତ ରାୟ ଓ ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନ୍। ପାଟକୁରାରେ ବିଜେଡି ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜୟ ମହାପାତ୍ର। ବ୍ରହ୍ମପୁରରେ ଭୃଗୁଙ୍କ ପାଇଁ ଘମାସନ ପ୍ରଚାର। ପରବର୍ତ୍ତିତ ସମୀକରଣରେ କ'ଣ ପ୍ରଭାବ ତାରି ଉପରେ ନଜର। ମହିଳାଙ୍କୁ ପ୍ରାର୍ଥୀ କରିବାରେ ଆଗରେ ବିଜେଡି। ବିଧାନସଭାରେ 22 ଓ ଲୋକସଭା ନିର୍ବାଚନ ରଣାଙ୍ଗନରେ 7 ଜଣ। ବିଜେପିର 4 ଏମ୍ପି ଓ 7 ଏମ୍ଏଲ୍ଏ ପ୍ରାର୍ଥୀ ମହିଳା। କଂଗ୍ରେସର 8, ଲୋକସଭା ତାଲିକାରେ ଜଣ ମହିଳା। କେଉଁ ଦଳ ଜିଣିବ ଅଧିକ ସମର୍ଥନ ତାକୁ ଅପେକ୍ଷା। ଏନ୍ଏଚ୍ 55 ଓ ସ୍ୱାସ୍ଥ୍ୟ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। କଡ଼ା ଜବାବ ରଖିଲେ ସସ୍ମିତ ପାତ୍ର। କହିଲେ ନିଜ ବିଫଳତା ଘୋଡ଼ାଇବାକୁ ଯାଇ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ବିଏସ୍କେୱାଇ ବନ୍ଦ କରିବାକୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରୁ ରାଜ୍ୟ ବିଜେପି। ଏବଂ ଫେରିଲା ତାତି, ଉପରମୁହାଁ ପାରଦ। ଆଗାମୀ 5 ଦିନରେ ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀ ପାର କରିବ। 15ରୁ 3 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ଅସହ୍ୟ ହେବ ଖରା ଓ ଗୁଳୁଗୁଳି।